ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡାରେ ଥିବା ଦୀର୍ଘ 125 ବର୍ଷର ଦଧିବାମନ ମନ୍ଦିରକୁ ଆଜି ନୂଆ ରୂପ ଦେଇ ଗଢ଼ି ତୋଳିବାକୁ ଗ୍ରାମବାସୀ ମନସ୍ଥ କରିଛନ୍ତି। ଏହି ମନ୍ଦିରର ମୂର୍ତ୍ତି ତଥା ଦଧିବାମନ ସ୍ୱାମୀ, ରାଧାକୃଷ୍ଣ, ରାମ, ଲକ୍ଷ୍ମଣ, ସୀତା, ଜଗନ୍ନାଥ ମୂର୍ତ୍ତିକୁ ନୂତନ ଭାବେ ତିଆରି କରିବା ଓ ନୂତନ ମନ୍ଦିର ପ୍ରତିଷ୍ଠା କରିବା ଲକ୍ଷ୍ୟରେ ଗ୍ରାମବାସୀମାନଙ୍କ ମଧ୍ୟରେ ତତ୍ପର ଦେଖାଇଥିଲା। ପୁରାତନ ଏହି 125 ବର୍ଷର ମନ୍ଦିରଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବା ଶିକର ଭଞ୍ଜ ରାଜାଙ୍କ ସମୟର ବୋଲି କୁହାଯାଏ। ମରହଟ୍ଟା ସମୟରେ ଶିକାର ଭଞ୍ଜ ଏକ ଧାର୍ମିକ ଅନୁଷ୍ଠାନ ତିଆରି କରିଥିଲେ। ଏହାକୁ ଧନୁର୍ଜୟ ଭଞ୍ଜ ଏକ କାଠ ମଣ୍ଡପ ତିଆରି କରି ସେଥିରେ 1.5 ଫୁଟିଆ ଏକ ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରାଗଲା। ରଥଯାତ୍ରା ସମୟରେ ଏହି 1.5 ଫୁଟିଆ ମୂର୍ତ୍ତି ବାହାରକୁ ଦେଖାଗଲା ନାହିଁ ଓ ପରେ 2.5 ଫୁଟର ଏକ ବଡ଼ ମୂର୍ତ୍ତି ସ୍ଥାପନ କରାଗଲା। ବହୁଦିନ ପରେ ଗତ ବର୍ଷ ଘିଅ ଦୀପରୁ ନିଆଁ ଜଳି ମୂର୍ତ୍ତି ଗୁଡ଼ିକ ପୋଡ଼ି ଯାଇଥିଲା। ଏହି ମନ୍ଦିର ଏକ ଐତିହ୍ୟ ମନ୍ଦିର ହୋଇଥିବାରୁ ବୃକ୍ଷ ଚିହ୍ନଟ ପାଇଁ ପୁରୀରୁ ମୁକ୍ତି ମଣ୍ଡପର ପ୍ରବକ୍ତା ବିଶ୍ୱମ୍ବର ଦାସ, 1600 ଆସନର ନୀଳାମ୍ବର ଦାସ, ବ୍ରହ୍ମଗିରିରୁ ଚିନ୍ମୟ ଦାସଜୀ, ଭୁବନେଶ୍ୱରରୁ ଅଖିଳ ଭାରତ ସନ୍ଥ ସମିତିର ସେକ୍ରେଟାରୀ ସ୍ୱାମୀ ସତ୍ୟାନନ୍ଦ ଉପସ୍ଥିତିରେ ଦାରୁ ଚିହ୍ନଟ ହୋଇଥିଲା। ପୁରା ପରିବେଶ ସଫାସୁତୁରା ସହ ଖୋଳ କୀର୍ତ୍ତନ ହୁଳୁହୁଳିରେ ସମ୍ପୂର୍ଣ୍ଣ ଅଞ୍ଚଳ ଏକ ଉତ୍ସବର ମୁଖର ଥିଲା। ପରେ ଦଧିବାମନ ମଠକୁ ପରିଚାଳନା କରୁଥିବା ଗ୍ରାମବାସୀ କର୍ତ୍ତା ପ୍ରଦ୍ୟୁମ୍ନ ନାୟକ ଓ ତାଙ୍କ ଧର୍ମପତ୍ନୀ ପଦ୍ମାଳୟା ନାୟକଙ୍କ ସହିତ ଚିରସ୍ରୋତା ବୋଡ଼ା ନଦୀରୁ ଗ୍ରାମର ମହିଳା ଓ ପୁରୁଷମାନଙ୍କ ସହାୟତାରେ 308 କଳସ ଯାତ୍ରା ଧରି ନଗର ପରିଭ୍ରମଣ କରିଥିଲେ। ପରେ ଗ୍ରାମ ଦେବତୀଙ୍କ ପାଖରୁ ଆଜ୍ଞାମାଳ ଆବାହନ କରି ବନଯାଗ ପୂର୍ବକ ଦାରୁ ଛେଦନ ନିମନ୍ତେ ଦାରୁ ବୃକ୍ଷ ପାଖରେ ଶାସ୍ତ୍ରୀୟ ବିଧାନ ମୁତାବକ 7 ଜଣ ବିନ୍ଧାଣୀ କର୍ମୀଙ୍କ ସହାୟତାରେ ଛେଦନ କରାଗଲା। ଏକ ଶଗଡ଼ି ସାହାଯ୍ୟରେ ଏହି ଦାରୁକୁ ନଗର ପରିଭ୍ରମଣ କରି କାଠଶାଳକୁ ନିଆଯିବ ଓ ଦୀର୍ଘ 2 ମାସ ପରେ ବଢ଼େଇ ବା ମୂର୍ତ୍ତି କାରିଗର ରଘୁନାଥ ମହାରଣାଙ୍କ ଦ୍ୱାରା ଏହି ତିଆରି କରାଯିବ ବୋଲି ଗ୍ରାମବାସୀ କହିଥିଲେ। ପ୍ରଦ୍ୟୁମ୍ନ ନାୟକ, କୁମୁଦ ପାଢ଼ୀଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ସୁରୁଖୁରୁରେ କାର୍ଯ୍ୟ ତୁଲାଇଥିଲେ।
ମନ୍ଦିରର ପୂର୍ଣ୍ଣ କଳେବର ଗାଁ ଲୋକ ତିଆରି କରୁଛନ୍ତି। ମନ୍ଦିରର ନୂତନତ୍ୱ ଆରମ୍ଭ କରିବା ସହିତ ଦାରୁର କିଛି ବିଘ୍ନ ଦେଖି ସନ୍ତୁଷ୍ଟା ପ୍ରାପ୍ତି ନ ହେବାରୁ ଗାଁ ଲୋକଙ୍କର ଆଦେଶ ଅନୁରୋଧ କ୍ରମେ ଏ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆଉ ଏ କାର୍ଯ୍ୟକ୍ରମ ଧାରାବାହିକ ଭାବରେ ରହିବା ପାଇଁ, ମନ୍ଦିରର ପୂର୍ଣ୍ଣତା ପ୍ରାପ୍ତି ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଦାରୁ ଛେଦନ ପରେ ପୁଣି ମୂର୍ତ୍ତିର ନିର୍ମାଣ ହେବ।
ଦାରୁ ଛେଦ ପରେ ଦାରୁ ବର୍ତ୍ତମାନ ଯିବେ ନିର୍ମାଣ ଗୃହକୁ। ସେଠି 2 ମାସ ପରେ ଦାରୁଙ୍କର ନିର୍ମାଣ କାର୍ଯ୍ୟ ହେବ। ଆମର କୁଶଳୀ ଶିଳ୍ପୀ ରଘୁନାଥ ମହାରଣା ଦାରୁଙ୍କର ଉଦ୍ଧାର କରିବେ। ତାପରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।